ସାବଧାନ, କେହି ବି ଘରୁ ବାହାରନ୍ତୁନି। କାଲି ଯେମିତି କାଚିଲା, ଆଜି ସେମିତି ପୁଣି କାଚିବ। ପ୍ରବଳ ବର୍ଷାରେ ବୁଡ଼ିଯିବ ଓଡ଼ିଶା। ସକାଳୁ ସକାଳୁ ଲୁଚି ଗଲେଣି ସୂର୍ଯ୍ୟ। ଧୀରେ ଧୀରେ ବଦଳୁଛି ଆକାଶର ରଙ୍ଗ। ଦୀର୍ଘ ଦିନର ଅପେକ୍ଷା ପରେ ମୌସୁମୀ ପହଞ୍ଚିଛି, ଆଉ ସାଙ୍ଗରେ ନେଇ ଆସିଛି ପ୍ରବଳ ବର୍ଷା। ଯୁଆଡ଼େ ଯାଉଛି ନିର୍ଧୁମ ଛେଚୁଛି। ବିଜୁଳି ଘଡ଼ଘଡ଼ିରେ ଥରୁଛି ଓଡ଼ିଶା। ପବନର ବେଗ ମଧ୍ୟ ଢେର ଅଧିକ ରହିଛି, ଯାହା ସାମ୍ନାରେ ପଡୁଛି ଉଡ଼େଇ ନେଉଛି। ଜୁନ୍ ମାସରେ ଥିବା ନିଅଣ୍ଟିଆ ବର୍ଷାକୁ ଭରଣା କରିବା ପାଇଁ ଫୁଲ୍ ସ୍ପିଡ୍ରେ ଲାଗି ପଡ଼ିଛି ମୌସୁମୀ, ଆଉ ତାକୁ ବଳ ଜୋଟାଉଛି ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ। ସେଥିପାଇଁ ନଈ ପୋଖରୀ ନଥାଇ ମଧ୍ୟ ଛାତିଏ ଉଚ୍ଚା ପାଣିରେ ଉବୁଟୁବୁ ହେଉଛି ରାଜଧାନୀ ଭୁବନେଶ୍ୱର ସମେତ ଅନେକ ସହର। ହଁ ଦର୍ଶକ ବନ୍ଧୁ, ଗତକାଲି ରାଜଧାନୀ ଭୁବନେଶ୍ୱର ଅବସ୍ଥା ସମସ୍ତେ ଦେଖିଛନ୍ତି। ପ୍ରବଳ ବର୍ଷାରେ କେମିତି ବୁଡ଼ି ରହିଥିଲା ରାଜଧାନୀ ଭୁବନେଶ୍ୱର। ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆଣ୍ଠେ ଉଚ୍ଚର ପାଣି ଜମି ରହିଥିବା ବେଳେ ତଳୁଆ ଅଞ୍ଚଳର ଲୋକମାନେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଏହାପରେ ବି କମିନି ଦୁର୍ଦ୍ଦଶା। କାଲି ଭଳି ଆଜି ମଧ୍ୟ ପୁଣି କାଚିବ ବର୍ଷା। କାଲି ଅପେକ୍ଷା ଆଜି ବର୍ଷାର ପରିମାଣ ବୃଦ୍ଧି ହେବା ନେଇ ପୂର୍ବାନୁମାନ କରାଯାଇଛି। ଧୀରେ ଧୀରେ ବଢ଼ିପାରେ ବର୍ଷାର ପରିମାଣ। ତେବେ 2ରୁ 3 ଘଣ୍ଟା ଧରି ମୂଷଳ ଧାରାରେ କାଚିବ ବର୍ଷା। ଘଡ଼ଘଡ଼ି ବିଜୁଳିରେ ଥରିବ ପୁରା ଅଞ୍ଚଳ। ଆଜି ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସକାଳ 6ଟା ବେଳକୁ ଯେଉଁଠି ଖରା ଦେଖାହୁଏ, ଆଜି ଆକାଶରୁ ହଜି ଯାଇଛି ଖରା। ଆଉ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ଧୀରେ ଧୀରେ କଳା ହାଣ୍ଡିଆ କରି ମାଡ଼ି ଆସୁଛି ମେଘ। ତେଣୁ ସମସ୍ତଙ୍କୁ ସତର୍କ କରାଯାଇଛି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ବାରମ୍ବାର ପରାମର୍ଶ ଦିଆଯାଇଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 3 ଦିନ ଯାଏଁ ଏଭଳି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ 29 ତାରିଖରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବରଗଡ଼ରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.